ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ମାର୍କେଟରେ ଆଉ ମିଳିବନି 2000 ଟଙ୍କିଆ ନୋଟ୍। ଏହି ନୋଟକୁ ପ୍ରତ୍ୟାହାର କରିନେବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ନେଇଛି ନିଷ୍ପତ୍ତି। କିନ୍ତୁ ଏହା ଅଚଳ ହେବନି ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। ତେବେ 2000 ଟଙ୍କିଆ ନୋଟ୍ ବନ୍ଦକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। କାହିଁକି ମାର୍କେଟରୁ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯାଉଛି? ଆଗକୁ 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ କି? ନିଜ ପାଖରେ ଥିବା 2000 ନୋଟକୁ ଲୋକେ କଣ କରିବେ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଆରବିଆଇ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଯାହାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତାକୁ ସେମାନେ ବ୍ୟାଙ୍କକୁ ଯାଇ ବଦଳାଇ ପାରିବେ କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ ମଧ୍ୟ କରିପାରିବେ। ଏହା ମେ 23ରୁ ଆରମ୍ଭ ହେବ। ସେପ୍ଟେମ୍ବର 30 ଯାଏଁ 2000 ଟଙ୍କିଆ ନୋଟକୁ ବଦଳାଯାଇପାରିବ। ଜଣେ ଏକାଥରେ 20ଟି ନୋଟ ବଦଳାଇ ପାରିବ। ଆସନ୍ତୁ ଜାଣିବା କେବେ ଆରମ୍ଭ ହୋଇଥିଲା 2000 ଟଙ୍କିଆ ନୋଟ ଓ କାହିଁକି ଏହାକୁ ଛପା ଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। 2000 ଟଙ୍କିଆ ନୋଟ 2016 ମସିହା ନଭେମ୍ବରରେ ଆରମ୍ଭ ହୋଇଥିଲା। ନଭେମ୍ବର 8ରେ କେନ୍ଦ୍ର ସରକାର 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିଦେବା ପରେ ନୋଟ ଅଭାବକୁ ପୂରଣ କରିବା ପାଇଁ ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ ଆରମ୍ଭ କରାଯାଇଥିଲା। ମାର୍କେଟରେ ପର୍ଯ୍ୟାପ୍ତ ପରିମାଣର 500 ଟଙ୍କିଆ ନୋଟ ଆସିବା ପରେ ଓ କାରବାର ସ୍ୱାଭାବିକ ହେବା ପରେ 2018-19ରେ ନୂଆ 2000 ଟଙ୍କିଆ ନୋଟ ଛପା ବନ୍ଦ କରିଥିଲା ଆରବିଆଇ। ଏହାଛଡ଼ା 2000 ଟଙ୍କିଆ ନୋଟ କାରବାର ମଧ୍ୟ କଷ୍ଟକର ଥିଲା, କାରଣ ଏହାକୁ ସହଜରେ ଖୁଚୁରା କରିହେଉନଥିଲା। ମାର୍କେଟରେ ଅନ୍ୟ ନୋଟ ପର୍ଯ୍ୟାପ୍ତ ମିଳିବା ପରେ ଓ ଅନଲାଇନ କାରବାର ମଧ୍ୟ ବଢ଼ିବା ପରେ ଧୀରେ ଧୀରେ 2000 ଟଙ୍କିଆ ନୋଟର ବ୍ୟବହାର କମିଯାଇଥିଲା। ମୁଖ୍ୟତଃ 2000 ଟଙ୍କିଆ ନୋଟ ପ୍ରଚଳନର ମୁଖ୍ୟ ଲକ୍ଷ୍ୟ ପୂରଣ ହୋଇଥିବାରୁ ତାକୁ ପ୍ରତ୍ୟାହାର କରି ନିଆଯାଇଥିବା କୁହାଯାଉଛି। ନୋଟ ବନ୍ଦୀ ପରେ ଯେଉଁ ଅବସ୍ଥା ସୃଷ୍ଟି ହେଲା, କେବଳ ତାର ସମାଧାନ ପାଇଁ ଆରମ୍ଭ ହୋଇଥିଲା 2000 ଟଙ୍କିଆ ନୋଟ। ତେବେ ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ ଅଛି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଟଙ୍କା ବର୍ତ୍ତମାନ ପାଇଁ ବୈଧ ରହିବ ବୋଲି ଆରବିଆଇ ସୂଚନା ଦେଇଛି। ଆପଣ ନିଜର ଟଙ୍କାକୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ତେବେ ଏଥିପାଇଁ ଦୈନିକ ସୀମା 2000 ଟଙ୍କା ରହିଛି।